ମୋଦି କଲେ ମନମୋହନ ସିଂଙ୍କୁ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାର ବିଦାୟୀ ସାଂସଦଙ୍କୁ ଗୁରୁବାର ଦିନ ସମ୍ବୋଧିତ କରିଛନ୍ତି। ରାଜ୍ୟସଭାରେ କାର୍ଯ୍ୟକାଳ ସରୁଥିବା 56 ଜଣ ସାଂସଦଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ ମୋଦି। ଏହାଛଡ଼ା ଗଣତନ୍ତ୍ର ପ୍ରତି ଥିବା ଅବଦାନକୁ ମନେ ପକାଇ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂଙ୍କୁ ପ୍ରଶଂସା କରିଛନ୍ତି। ମନମୋହନ ସିଂ ଦେଶ ପାଇଁ ମାର୍ଗଦର୍ଶନ ଓ ଯୋଗଦାନ ସବୁବେଳେ ମନେ ରହିବ ବୋଲି ମୋଦି କହିଛନ୍ତି। ଯେବେ ବି ଗଣତନ୍ତ୍ରର ଚର୍ଚ୍ଚା ହେବ, ସେତେବେଳେ ଏହି ନାଁ ସବୁବେଳେ ଚର୍ଚ୍ଚାର ପରିସରକୁ ଆସିବ। ତାଙ୍କର ଏହିଭଳି ଯୋଗଦାନକୁ ଦେଶ ସବୁବେଳେ ମନେ ରଖିବ।
जब भी हमारे लोकतंत्र की चर्चा होगी तो कुछ माननीय सदस्यों की जो चर्चा होगी उसमें माननीय डॉक्टर मनमोहन सिंह की योगदान की चर्चा जरूर होगी।
ମନମୋହନ ସିଂ ନିଜର ଭୋଟ ଦେବାକୁ ହ୍ୱିଲ୍ ଚେୟାରରେ ବସି ସଂସଦକୁ ଆସିଥିଲେ, ଯାହାକୁ ଦେଖି ନରେନ୍ଦ୍ର ମୋଦି ତାଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଜଣେ ସାଂସଦଙ୍କ ପାଇଁ ସେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଗଣତନ୍ତ୍ର କେତେ ଜରୁରୀ ଏବଂ ତାକୁ ସଶକ୍ତ କରିବା ପାଇଁ ସାଂସଦର ଭୂମିକା କ'ଣ ଥାଏ, ସେ ବିଷୟରେ କିଏ ଯଦି ଜାଣିବାକୁ ଚାହେଁ ତେବେ ମନମୋହନ ସିଂଙ୍କୁ ଦେଖନ୍ତୁ। ତେବେ ଏଭଳି କିଛି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।